ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀଙ୍କୁ ମିଳିଲା ଅନ୍ତରୀଣ ଜାମିନ। ସରୋଜଙ୍କୁ 10 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଜାମିନରେ ଯିବା ପୂର୍ବରୁ କଣ ସବୁ ରହିବ ସର୍ତ୍ତ, ତାହା ତଳକୋର୍ଟ ସ୍ଥିର କରିବେ, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସାଲେପୁର ନେମାଳ ଲେଣ୍ଡୁରା ଭଗବାନପୁର ହତ୍ୟା ଘଟଣାର ନୂଆ ଟ୍ୱିଷ୍ଟ। ଜେଜେଙ୍କୁ ହତ୍ୟା, ଜେଜେମାଙ୍କୁ ଆକ୍ରମଣ ପଛରେ ନାତିଙ୍କ ହାତ ରହିଥିବା ସୂଚନା। ହତ୍ୟାକାଣ୍ଡ ପରେ ଏହାକୁ ଲୁଟେରାଙ୍କ ଆକ୍ରମଣ ରୂପ ଦେବାକୁ ଚାହିଁଥିଲେ ନାତି। ପୋଲିସର ଘନ ଘନ ଜେରା ପରେ ସତ ମାନିଲେ ନାତି। ଟଙ୍କା ସୁନା ହାତେଇବା ଲକ୍ଷ୍ୟରେ ନାବାଳକ ନାତିର ଜଘନ୍ୟ କାଣ୍ଡ। ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ। 400 ଫୁଟ ଗଭୀର ବୋରୱେଲରେ ଫସିଥିବା 8 ବର୍ଷର ବାଳକ ତନ୍ମୟ ସାହୁଙ୍କ ମୃତ୍ୟୁ। 70 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅଭିଯାନ ପରେ ତନ୍ମୟଙ୍କୁ କରାଯାଇଥିଲା ଉଦ୍ଧାର। ବେତୁର ଜିଲ୍ଲା ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଡାକ୍ତର କରିଥିଲେ ମୃତ ଘୋଷଣା। ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର 6ରେ ବେତୁଲ ଜିଲ୍ଲା ମାଣ୍ଡବୀ ଗାଁରେ ଖେଳୁଥିବା ବେଳେ ଖୋଳାଯାଇଥିବା ବୋରୱେଲ ଗାତରେ ପଡ଼ିଯାଇଥିଲେ ତନ୍ମୟ। ତାମିଲନାଡୁରେ ବାତ୍ୟା ମାଣ୍ଡୋସର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ। ମାମଲାପୁରମ ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ କଲା ଆଇଏମଡି। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି। ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳମଗ୍ନ। ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ।